ଭାରତୀୟ ଜନତା ପାର୍ଟିର ଗୋପାଳପୁର ନିର୍ବାଚନ ମଣ୍ଡଳୀର ବୁଥ ସ୍ତରୀୟ ବିଜୟ ଅଭିଯାନସଭା ଲାଞ୍ଛାପଲ୍ଲୀ ଜାତୀୟ ରାଜପଥ ନିକଟରେ ଅନୁଷ୍ଠିତ ହୋଇଯାଇଛି। ବିଜେପି ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମସ୍ତ ମଣ୍ଡଳର ସଭାପତି, ଏନ୍ଏସି ସଭାପତି ଓ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବହୁ କର୍ମୀ ଓ କର୍ମକର୍ତ୍ତା ଯୋଗଦାନ ଦେଇଥିଲେ। ବୁଥ ସ୍ତରରେ କିଭଳି ଲୋକଙ୍କ ନିକଟରେ କେନ୍ଦ୍ର ସରକାରଙ୍କ ଉନ୍ନୟନମୂଳକ ଜନକଲ୍ୟାଣ ଯୋଜନା ପହଞ୍ଚିବା ସହିତ ଆଗାମୀ ସାଧାରଣ ନିର୍ବାଚନରେ କିଭଳି ଭଲ ପ୍ରଦର୍ଶନ କରିବ ଦଳ, ସେ ନେଇ ଦଳୀୟ ନେତା କର୍ମୀଙ୍କୁ ନେତା ପ୍ରଶିକ୍ଷଣ ଦେଇଥିଲେ। ଏହି ଅବସରରେ ବିଧାୟକ ପ୍ରାର୍ଥୀ ବିଭୂତିଭୂଷଣ ଜେନା, ଜିଲ୍ଲା ସଭାପତି ଡକ୍ଟର ସୁଭାଷ ସାହୁ, ବରିଷ୍ଠ ନେତା ପୀତବାସ ପଣ୍ଡାଙ୍କ ସମେତ ବହୁ ଦଳୀୟ ନେତା ଓ କର୍ମକର୍ତ୍ତା ଯୋଗଦାନ କରିଥିଲେ।
ଆଜି ବୁଥ ବିଜୟ ଅଭିଯାନ ସବୁ ବୁଥ ସୈନିକମାନେ ଯୋଗ ଦେଇଥିଲେ। ବୁଥରେ କେମିତି ପହଞ୍ଚିବା, ଭୋଟର ପାଖରେ କେମିତି ପହଞ୍ଚିବା, ଆମର କୋଭଳିଆ ରଣନୀତି ହେବ ଏବଂ ଯେଉଁଭଳି ଭାବେ ବିଜୁ ଜନତା ଦଳର ସରକାରୀ କଳ ପୁରା ଲାଗିଛି, ସରକାରୀ ଦଳ ପାଇଁ ଯେଉଁଭଳିଆ ଅର୍ଥବଳ ବାହୁବଳ ଏବୁଠୁ ଆରମ୍ଭ ହୋଇଗଲାଣି, ତାକୁ ପ୍ରତିହତ କରିବା ଆମର ଜଣେ ଜଣେ କାର୍ଯ୍ୟକର୍ତ୍ତା ପାଇଁ। ସେମାନଙ୍କ ପାଖରେ ଏଭଳିଆ ଟକ୍କର ଦେବା ପାଇଁ ଲୋକ ବି ନାହାନ୍ତି, ଲୋକେ ସବୁ ଜାଣିଲେଣି। ତଥାପି ଆଜିର ରଣନୀତି ଭୋଟର ପାଖକୁ ଯିବା ପାଇଁ ଆମେ ଯେଉଁ ଆଜି ବୁଥ ଇଏ ଅଭିଯାନରେ ହେଲା, ସେଥିରେ ଆମର ପ୍ରଦୀପ ଭାଇନା ଥିଲେ। ପ୍ରଦୀପ ଭାଇନା ତ ସମସ୍ତଙ୍କୁ ଚମତ୍କାର ଗୁରୁମନ୍ତ୍ର ଦେଇକିରି ଆଜି ଲେଖା ଛିଣ୍ଡେଇବା ଆଡ଼େ ସମସ୍ତଙ୍କୁ ନେଇଗଲେଣି। ଏବଂ ଯେଉଁଭଳି ଭାବେ ଆଗାମୀ ଦିନ ଦେଖିବ ଯେ ଗୋପାଳପୁରରେ ଯେଉଁ ଲୋଲୁପ ଦୃଷ୍ଟି ପକାଇଛନ୍ତି ଆମଦାନୀ ନେତାମାନେ, ତାଙ୍କର କୌଣସି ପ୍ରକାର ପ୍ରାଦୁର୍ଭାବ ଚଳିବ ନାହିଁ। ସେ ଲେଖା ଛିଣ୍ଡେଇବା ପାଇଁ ଆଜିର ଏ ମିଟିଂ ହେଇଥିଲା।
ସ୍ତରୀୟ କାର୍ଯ୍ୟକ୍ରମରେ ଉପସ୍ଥିତ ଆମର ବିଜେପିର ଟାଣୁଆ ନେତା ବିଭୂତି ବାବୁ ସହିତ ସମସ୍ତ ମଣ୍ଡଳ ସଭାପତି, ଏନ୍ଏସିର ସଭାପତି, ଦଳର କର୍ମକର୍ତ୍ତା ବୃନ୍ଦ, ଆମର ସମସ୍ତ କର୍ମୀ, ବୁଥ ସ୍ତରୀୟ କର୍ମୀ ବୃନ୍ଦ, ଆଜି ବୁଥ ସ୍ତରରେ ଏଇ ନିର୍ବାଚନ ପରିପ୍ରେକ୍ଷୀରେ ନିର୍ବାଚନକୁ କେମିତି ଭାବେ ଲଢ଼ିବା, କାର୍ଯ୍ୟକ୍ରମକୁ ଆଗେଇ ନେବା, ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କୁ ସତ୍ୟ ସୂଚନା ଦେଇ ଭାରତ ସରକାରଙ୍କର ବିଭିନ୍ନ ଯୋଜନା, ଯେଉଁ ଯୋଜନାରେ ଉପକୃତ ହେଇଛନ୍ତି ତାଙ୍କୁ ଜଣାଇବା ତଥା ରାଜ୍ୟ ସରକାର ଯେଉଁ ଫେଲୁଅର୍ କରିଛନ୍ତି ତାକୁ ଜଣାଇବା, ଆଉ ବୁଥକୁ ଜାଗ୍ରତ କରି ବୁଥ ମ୍ୟାନେଜମେଣ୍ଟ କେମିତି ଭଲରେ ହେଇପାରିବ, ଲୋକ ଅସୁବିଧାରେ ପଡ଼ିବେ ନାହିଁ, ନିରପେକ୍ଷ ଭାବେ ଭୋଟ ଦେବେ, ବୁଥ ଦଖଲ ଯେମିତି ହେବ ନାହିଁ, ପୁଲିସ ପ୍ରଶାସନ ଆଉ ସିଭିଲ ପ୍ରଶାସନର ତଥା ସରକାରୀ ଅଫିସରମାନେ ଯେଉଁ ଇନଫ୍ଲୁଏନ୍ସ କରୁଛନ୍ତି ତାକୁ ଦୂରେଇ କରାଇବା, ଆଇନ ଉପରେ ବିଶେଷ ଭାବେ ଆଲୋଚନା ହେଇଛି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।